ଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଯେପରି ଜାଣିଥିବେ, ମୁଁ ତ ଏବେ ଗୋଟେ ନୂଆ ପାର୍ଟି କରିଥିଲି, ଯେଉଁଟାକି ସମସ୍ତେ ଲୋକ ଭାରି ସପୋର୍ଟ କଲେ। ଆଉ ଭିଡ଼ିଓ କରିବାର କାରଣ ହେଇକି ଯେ ଆଉ ଯେହେତୁ ନ୍ୟୁ ଇୟର୍ ଏବେ ଆସୁଛି, ସେଥିପାଇଁ ଆମର ନ୍ୟୁ ଇୟର୍ ପାର୍ଟି ଗୋଟେ ଥିଲା। ତ ମୋର ପ୍ରୋଗ୍ରାମ୍ ଥିବାରୁ ମୁଁ ତ ସମସ୍ତଙ୍କ ସହିତ ଯୋଗ ଦେଇ ପାରିନଥାନ୍ତି। ସେଥିପାଇଁ ଆଜି ଆମ ମାନେ ମୋ ପ୍ରଥମ କ୍ଲାସ୍ରୁ ଧରିକି +2 ପର୍ଯ୍ୟନ୍ତ ଯେଉଁ ସାଙ୍ଗମାନଙ୍କ ସହିତ ପାଠ ପଢ଼ୁଥିଲି, ସେମାନଙ୍କ ସହିତ ମୁଁ ଆଜି ଗୋଟେ ଛୋଟ ଭୋଜିଟିଏ, ମାନେ ସେମାନେ ଆୟୋଜନ କରିକି ମୋତେ ଡାକିଥିଲେ। ତ ଆମେ ସମସ୍ତେ ମିଶିକି ଗୋଟେ ଭୋଜି କରୁଛୁ। ଆଉ ଆମର ଏଇଠି ଗୋଟେ ଆମ ଗାଁ ପାଖରେ ଗୋଟେ ଜାଗା ଅଛି ରାଇବେଣୀ, ଆଉ ସେଇଠି ଭଲ ପ୍ଲେସ୍ଟିଏ, ମାନେ ସମସ୍ତେ ଆସିକି ଭୋଜି କରନ୍ତି। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ବୁଲିବା ପାଇଁ। ଆଉ ପୁଣି କ'ଣ କହିବି, ଆଉ ଆସନ୍ତୁ ମୋର ସାଙ୍ଗମାନଙ୍କ ସହିତ ଆପଣଙ୍କୁ ଟିକେ ଦେଖେଇଦେବି। ଏଇଠି ଦେଖନ୍ତୁ ଆମର ଭୋଜି ବର୍ତ୍ତମାନ ଆମର ଏଇଠି ହେଇଯାଇଛି ଚିଲି କୋବି। ଚିଲି କୋବି ବର୍ତ୍ତମାନ ହେଇଯାଇଛି ଆମର। ଏଇଠି ପୁଣି ହେଇଛି ଚିକେନ୍, ଏଇଠି ସାଲଡ଼, ଏଇଠି ପାମ୍ପଡ଼, ଏଇଠି ଭାତ। ଆଉ ଆମେ ତ ମାତ୍ର ଚାରିଜଣ କରିଛୁ, ତ ମୁଁ ଆସିପାରିନଥାନ୍ତି, ସେଥିପାଇଁ ଆମେ ଚାରିଜଣ କରିଛୁ। ରୋଷେଇଆ ଆମର ଏଇ ବାବୁ ଜଣକ ରୋଷେଇ କରିଛନ୍ତି। ଆଉ ମୋର ପିଲାଦିନର ସାଙ୍ଗ, ଯାହାଙ୍କ ନାଁ ସିଏ କିଛି କହିବେ, ତାଙ୍କ ନାଁ, ସେ କ'ଣ କର।
ଷ୍ଟାର୍ଟ।
ଇଏ ତ ମୋ ପିଲାଦିନର ସାଙ୍ଗ ଦୁଇ ଜଣ, ଆଉ ଯାହାକି ଆଜି ରୋଷେଇରେ ବହୁତ ସାହାଯ୍ୟ କଲେ। ଝିଅ ପିଲା ତ ଆମେ କେଉଁଠିକି ନ ମାନେ ଯାଉ, ଆମକୁ ବହୁତ ସାହାଯ୍ୟ କଲେ। ତାଙ୍କ ନାଁ ସେ ତୋ ନାଁ କ'ଣ କି?
ରାଜା।
ରାଜା। ତମ ନାଁ?
ବିଭୂତି।
ବିଭୂତି। ଆଉ ରାଜା, ବିଭୂତି ଦୁଇ ଜଣ ଆମର ପିଲାଦିନର ସାଙ୍ଗ। ଆଉ ଜଣେ ଯିଏ ବି କ୍ୟାମେରା କରୁଛନ୍ତି, ସେ ମୋ ବାର୍ଥଡେରେ ବି ଯାଇଥିଲେ ମୋତେ, ଆପଣମାନେ ସମସ୍ତେ ଦେଖିଥିବେ। ମୋ ବାର୍ଥଡେରେ ମୋତେ ଯାଇକି ୱିଶ୍ ଜଣେଇଥିଲେ, ଯିଏକି ଲିତୁ। ଆମେ ଚାରିଜଣ ମିଶିକି ଭୋଜି କରିଛୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ହେଲା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି କମେଡ଼ି କୁଇନ୍ ଯେତିକି ଭଲ ପାଉଛନ୍ତି, ସେ ନିଶ୍ଚିନ୍ତ ଏଇ ଭିଡ଼ିଓ ଟିକେ ଦେଖିବେ। ଆଉ କ'ଣ କହିବି, ଯେଉଁମାନେ ବି ମୋତେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ନମ୍ବର ଦେଇଥିଲି, ସେଇଥିରେ ମୋତେ କଣ୍ଟାକ୍ଟ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ବି ଭିଡ଼ିଓ ଯାହାକୁ ଭଲ ନ ଲାଗୁଛି ଦେଖନ୍ତୁ ନାହିଁ ପ୍ଲିଜ୍, କେହି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ, ଆଉ ଯେଉଁଟାକି ମୋତେ ଭାରି ଖରାପ ଲାଗୁଛି। ଆଉ ଭୋଜି ତ ଆମର ହେଇଯାଇଛି। ଆଉ ଆସନ୍ତୁ, ମୁଁ ବୁଲି ବୁଲି ଆପଣମାନଙ୍କୁ ଏଇ ପ୍ଲେସ୍ଟିକୁ ଦେଖେଇବି। ଷ୍ଟାର୍ଟ।
ଆମେ ତ ଆଜି ଭୋଜି କରିଛୁ ଆଉ ରୋଷେଇ ବି ସରିଗଲାଣି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଭୋକ ଲାଗିଲାଣି, ଆମେ ଖାଇଦେଉଛୁ। ଆଉ ଯଦି ଆପଣମାନେ କିଏ ଖାଇବେ, ତାହେଲେ ଜଲ୍ଦି ଜଲ୍ଦି।
3 ମିନିଟ୍। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। ଆଉ ଚାରିଜଣ ତ ଆସିଥିଲୁ ଭୋଜି କରିବା ପାଇଁ, ଖାଇବା ପାଇଁ ଆମର ରେଡ଼ି। ମୁଁ ରାଜାଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସେ ଦର୍ଶକମାନଙ୍କୁ ଟିକେ ଖାଇବା ଦେଖେଇ ଦିଅନ୍ତୁ ଆମର କେମିତି ଖାଇବା ହେଇଛି। ଆଉ ଟୋଟାଲ୍ କ୍ରେଡ଼ିଟ୍ ଯାଉଛି ଆମର ରାଜାବାବୁଙ୍କୁ, ଯିଏକି ରୋଷେଇ କରୁଛନ୍ତି। ଆମେ ତ ଝିଅ ପିଲା ହେଇକି ଆମକୁ ରୋଷେଇ ଜଣା ନାହିଁ, ସିଏ ସୁନ୍ଦର ଭାବରେ ରୋଷେଇ କରିଦେଇଛନ୍ତି। ଯାହା ହଉ, ତାଙ୍କର ଆଗାମୀ ଭବିଷ୍ୟତରେ ଆଉ ରୋଷେଇ ପାଇଁ କିଛି ଅସୁବିଧା ହେବନି। ଆଉ ଭୋଜି ତ ଆମର ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ। ଯେଉଁମାନେ ବି ଖାଇବା କଥା ଜଲ୍ଦି ଜଲ୍ଦି ଆସନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ କେଉଁମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ରୋଷେଇ ଭଲ ଲାଗିଛି। ସେମାନେ ନିଶ୍ଚିନ୍ତ ରାଜାବାବୁଙ୍କ ପାଇଁ ଗୋଟାଏ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏତିକି କହିବି ମୁଁ ରହୁଛି। ପୁଣି ଦେଖା ଆଗାମୀ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।